କେସିଙ୍ଗା ବ୍ଲକ୍ ଅଧ୍ୟକ୍ଷଙ୍କ ବିରୋଧରେ ସରପଞ୍ଚ ଓ ସମିତି ସଭ୍ୟ ଆଣିଲେ ଅନାସ୍ଥା ପ୍ରସ୍ତାବ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ୍ ଅଧ୍ୟକ୍ଷଙ୍କ ବିରୋଧରେ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଜିଲ୍ଲା ପ୍ରଶାସନ ନିକଟରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ତେବେ ବିଜେଡ଼ିର ବ୍ଲକ୍ ଅଧ୍ୟକ୍ଷ ଚନ୍ଦନ ସେନାପତି ଥିବାବେଳେ ସେହି ବିଜେଡ଼ି ଦଳର କେତେକ ବିରୋଧୀ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଏବେ ବ୍ଲକ୍ ଅଧ୍ୟକ୍ଷଙ୍କ ବିରୋଧରେ ଗୋଟି ଚାଳନା ଚଳାଇଛନ୍ତି। ଏହି ଗୋଟି ଚାଳନାରେ ଜଣେ ସ୍ୱାଧୀନ ସମିତି ସଭ୍ୟ ମୁଖ୍ୟ ଭୂମିକା ନେବା ସହିତ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। କେସିଙ୍ଗା ବ୍ଲକରେ 26ଟି ପଞ୍ଚାୟତ ଥିବାବେଳେ ବର୍ତ୍ତମାନ 26 ଜଣ ସରପଞ୍ଚ ଓ 26 ଜଣ ସମିତି ସଭ୍ୟ ସଭ୍ୟା ରହିଛନ୍ତି। ସେଥିମଧ୍ୟରୁ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 39 ଜଣ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସଂଖ୍ୟାରେ ଖେଳ ଚାଲିଛି। ବିରୋଧୀ ପକ୍ଷ ତାଙ୍କ ସପକ୍ଷରେ ଆବଶ୍ୟକ ସଂଖ୍ୟା ଥିବା କଥା କହୁଥିବା ବେଳେ ଅଧ୍ୟକ୍ଷଙ୍କ ପାଖରେ ଅଧିକ ସଂଖ୍ୟକ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସଂଖ୍ୟା ଖେଳକୁ ନେଇ ଏବେ ସୁଦ୍ଧା ସଂଶୟ ଥିବା ରାଜନୀତି ବିଶେଷଜ୍ଞ ସୂତ୍ରରୁ ପ୍ରକାଶ। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.